କେତେରେ ଦେବେ ଏଇଟା?
70।
70?
1,50,000 ଟଙ୍କାରେ ଗୋଟେ 7 ସିଟର SUV ଗାଡ଼ି।
1.5 ଲକ୍ଷ।
2017ର ଡାଟସନ୍ ରେଡିଗୋ 1.5 ଲକ୍ଷ ଟଙ୍କା। ସେକେଣ୍ଡ ଓନର ଅଛି, ପ୍ରାଇସ୍ ଅଛି 1,90,000।
ଲକ୍ଷେ 90?
ଆଜ୍ଞା।
50-60 ହଜାର ଡିପିରେ ହବ ନା?
ଆଜ୍ଞା।
ଜିପ୍ରେ ଲାଗିଛି ଟ୍ରାକ୍ଟର ଚକା।
ଆଜ୍ଞା।
20ର ବୋଲେରୋଟା ଫାଇନାଲ କେତେ ହବ ଯେ?
20 ମସିହାର ବୋଲେରୋଟା ସାର୍ 5 ଲକ୍ଷ 50 ହବ।
5.5?
ଆଜ୍ଞା, ଅଛି। ଗାଡ଼ିର ପ୍ରାଇସ୍ ଅଛି 2,50,000।
2.5 ଲକ୍ଷ ଟଙ୍କା। ଫାଇନାନ୍ସ ହବ ନା ନାଇଁ? କେତେ ହବ? କେତେ ଡିପି?
ଫାଇନାନ୍ସ 2 ଲକ୍ଷ ଟଙ୍କା ହେଇଯିବ, 50 ଟଙ୍କା ଡିପି ଦେଲେ ହେଇଯିବ।
I get you high, yeah, heaven is a place we found. Lightning and my energy, I'm all you ever need. I got you on your knees, yeah, begging for it. Might let you play for keeps, but never play for free. I got you on your knees, yeah, dying for it. Keep my love a hostage, better work for it if you want it. Keep my love a hostage. Never need another once you got it hostage. Sinking into my ocean, dreams like drugs. One taste, you'll be hooked. No, you can't get enough.
Collection 60ଟା। ମନ ଇଚ୍ଛା ଆପଣ ଯେମିତିଆ କଲେକ୍ସନ୍ ଖୋଜିବେ ଦେଖିବାକୁ ମିଳିବ। ବଡ଼, ଛୋଟ, ଆପଣଙ୍କର ଲମ୍ବା ଗାଡ଼ି, ବଡ଼ ଗାଡ଼ି, SUV ଗାଡ଼ି, ହ୍ୟାଚବ୍ୟାକ୍, ପେଟ୍ରୋଲ, ଡିଜେଲ, ଇଲେକ୍ଟ୍ରିକ୍ ସବୁ ଦେଖିବାକୁ ମିଳିବ ଗୋଟାଏ ଜାଗାରେ। ଫାଇନାନ୍ସ ରହୁଛି, ଏକ୍ସଚେଞ୍ଜ ରହୁଛି, ସେଲ୍ କରିବି ଗାଡ଼ି ନେଇକି ଯାଇପାରିବେ। ନମସ୍କାର ଫ୍ରେଣ୍ଡସ୍, ବୁଲି ସର୍ଚ୍ଚ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଜଗନ୍ନାଥ ଭାଇ ରେଡ଼ି ହେଇକି ଅଛନ୍ତି। ନାଇସ୍ ମୋଟର ସବୁ ଗାଡ଼ି ଦେଖିବେ। ଖାସ୍ କଥା, ଇଲେକ୍ସନ୍ ଆସୁଛି। ଇଲେକ୍ସନ୍ ପାଇଁ କ'ଣ ଦରକାର? ଜିପ୍। ଜିପ୍ ଭର୍ତ୍ତି ହେଇକି ଥୁଆ ହେଇଛି। ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର, କେମିତି କ'ଣ ଚାଲିଛି ଜିନିଷ ସବୁ ଏଇନା?
ନମସ୍କାର। ଭଲ ଚାଲିଛି।
କେତେଟା ଜିପ୍ ଅଛି ଭାଇ?
ଜିପ୍ ଆମ ପାଖରେ ଆଠଟା ଅଛି।
ଆଠଟା। ଆଉ ସବୁ ବିକ୍ରି ପାଇଁ ଅଛି?
ସବୁ ବିକ୍ରି ପାଇଁ ଅଛି। ଆଣିଥିଲୁ 13ଟା ଆଣିଥିଲୁ, ପାଞ୍ଚଟା ପଳେଇଲାଣି, ଆଉ ଆଠଟା ଅଛି।
ଆଠଟା। ଦେଖିବା ସବୁ ଗାଡ଼ି। ବାଟଟା କହୁଛନ୍ତି, କେମିତି ଆସିକି
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ସମାନ 7 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, 1.5 କିଲୋମିଟର ପଡ଼ିବ, ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଡେ ଫୋନ୍ କରିପାରିକି ଆସି ପହଞ୍ଚିବେ। ରବିବାର ଖୋଲା ରହୁଛି। ଆଉ ଆପଣ ଏକ୍ସଚେଞ୍ଜଠୁ ନେଇକି ସେଲ୍, ଟେଷ୍ଟ ଡ୍ରାଇଭ୍ ସବୁ ଜିନିଷ ରହୁଛି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିବେ। ଷ୍ଟାର୍ଟ କରିଦେବା ଆମର ବାଲେନୋ ପାଖରୁ। ନାଇସ୍ ମୋଟର ନମ୍ବର ଅଲରେଡ଼ି ଭିଡ଼ିଓରେ ସ୍କ୍ରିନ୍ରେ ଆପଣଙ୍କୁ ଦେଖିବାକୁ ଏଇନା ମିଳୁଥିବ ଆପଣଙ୍କୁ। ବାଲେନୋ ହ୍ୱାଇଟ୍ କଲର୍, କଟକ ଗାଡ଼ି ଅଛି।
2017 ଲାଷ୍ଟର ବାଲେନୋ ଅଛି, ଆଲଫା ମଡେଲ, ଟପ୍ ଏଣ୍ଡ ମଡେଲ ଅଛି, ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ମାନେ ଗାଡ଼ି ତ interior, touchscreen music system, camera ଫ୍ୟାମେରା ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 6 ଲକ୍ଷ ଟଙ୍କା।
ଚାଲିଛି କେତେ?
ଗାଡ଼ି ଚାଲିଛି 40,000।
17, ଫାଷ୍ଟ ଓନର, ମାନୁଆଲ୍ ଅଛି।
17 ଲାଷ୍ଟର ସାର୍।
ରେଟ୍ କେତେ ଅଛି?
6 ଲକ୍ଷ ଟଙ୍କା।
ଫାଇନାଲ୍?
ଆଜ୍ଞା।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା। କେତେ ବର୍ଷ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ 5 ବର୍ଷ ହେଇଯିବ।
5 ବର୍ଷ?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ରେଡ଼ି ଥିଲା?
ସବୁ ଅପଡେଟ୍। ଇନ୍ସୁରାନ୍ସ ଆମେ କରିକି ଦେବୁ ଫାଷ୍ଟ କରି।
ଏକ୍ସଚେଞ୍ଜ କରିକି ନେଲେ କେତେ ସମୟ ଲାଗିବ?
3-4 ଘଣ୍ଟା ଲାଗିବ।
3-4 ଘଣ୍ଟା। ଯଦି କ୍ୟାସ୍ ନେଉଛି?
ହଁ।
ଏକ୍ସଚେଞ୍ଜ ରେଟ୍ ଭଲ ମିଳିବ?
Sure sir.
Ownership କେତେ ଦିନ ଲାଗୁଛି?
ଓନରସିପ୍ ସାର୍ ମ୍ୟାକ୍ସିମମ୍ 15 ଦିନ ଭିତରେ ଆମେ କରିବାକୁ ଚେଷ୍ଟା କରୁଛୁ।
15 ଦିନ?
ଆଜ୍ଞା।
ଫାଇନାନ୍ସ ସପ୍ତାହେ?
ଆଜ୍ଞା।
ନୂଆ ଜେନେରେସନ୍ ହୁଣ୍ଡା ଆମେଜ୍ ଅଛି, ପେଟ୍ରୋଲ?
ପେଟ୍ରୋଲ ଅଛି।
ଆଉ ବୁକ୍ କେତେରେ ବୁକ୍ ହେଇଛି?
ଏଇଟା ବୁକ୍ ହେଇଛି। 6 ଲକ୍ଷ।
6 ଲକ୍ଷ। କେବେକାର ଥିଲା?
ଏଇଟା 2020ର, 19 ଲାଷ୍ଟର।
19 ଲାଷ୍ଟର, 6 ଲକ୍ଷରେ ବୁକ୍ ହେଇଛି। ତା ପାଖରେ ଯିବା, ଆମର ଅଛି ସୁଇଫ୍ଟ ZXI।
Swift ZXI ଅଛି, 2015 16ର ଅଛି। 2016ର ଅଛି, ଗାଡ଼ି ନମ୍ବର 0077 ଅଛି, ZXI ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 3,80,000।
15, କେତେ ଚାଲିଛି?
ଗାଡ଼ି ଚାଲିଛି 65,000।
ସିଙ୍ଗିଲ୍ ଓନର ନା?
ହଁ।
ମାଇଲେଜ 16-17?
ଆଜ୍ଞା।
ଗାଡ଼ି ଆପଣ ଚଲେଇବା ଉପରେ ଡିପେଣ୍ଡ କରୁଛି। କଣ୍ଡିସନ୍ ଭାଇ କେମିତି ଅଛି?
ବହୁତ ବଢ଼ିଆ କଣ୍ଡିସନ୍।
ଲୋକ ଖୁସିରେ ନେବେ ତ? ଆମର ମେନ୍ ମୁଣ୍ଡରେ ଥାଏ ଯେମିତି ଭଲ ରେଟ୍ରେ ଭଲ ଗାଡ଼ି ଖଣ୍ଡେ
ସାର୍, ମେକାନିକକୁ ଧରିକି ଆସିବେ। ଆମେ ବି ଗାଡ଼ି ଭିତରେ ବେଶୀ ନଲେଜ ନାହିଁ। ମେକାନିକ ଧରିକି ଆସିବେ। ଆମେ ଚେଷ୍ଟା କରୁଛୁ ଯେତେ ଭଲ କଣ୍ଡିସନ୍ ଗାଡ଼ି ଆଣିବା ପାଇଁ। ମେକାନିକକୁ ଧରିକି ଆସିବେ। ଚାହିଁବେ ମାରୁତି ଗାଡ଼ି ମାରୁତି ସୋରୁମ୍ ନେବେ, ହୁଣ୍ଡାଇ ଗାଡ଼ି ହୁଣ୍ଡାଇ ସୋରୁମ୍ ନେବେ, ସେଇଟା ବି ଆମେ ଆଲାଉ କରୁଛୁ।
ଆଉ 15 ଗାଡ଼ି ଅଛି, 380, ପେଟ୍ରୋଲ ଟପ୍ ମଡ଼େଲ। ଫାଇନାନ୍ସ କେତେ ହବ?
15 ନୁହେଁ, 15 ଡିସେମ୍ବର ମାସର, ମାନେ ଡିସେମ୍ବର ଏଣ୍ଡର। ଏଇଟା 16ର ଗାଡ଼ି।
ଆଉ ଆମର କହିବା ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ହେଇଯିବ ସାର୍, 3 ଲକ୍ଷ ହେଇଯିବ।
3 ଲକ୍ଷ?
ଆଜ୍ଞା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି?
CIBIL to CIBIL sir vary କରିବ ସାର୍।
ତଥାପି 13-14 ଷ୍ଟାର୍ଟ?
13-14 ଷ୍ଟାର୍ଟିଂ, 13-14 ଷ୍ଟାର୍ଟିଂ।
14 ଷ୍ଟାର୍ଟ ହେଉଛି। ଆଉ ଜିପ୍ରେ ଲାଗିଛି ଟ୍ରାକ୍ଟର ଚକା।
ଆଜ୍ଞା, ଟ୍ରାକ୍ଟରଠୁ ବି ଆଉ ବଡ଼ ଚକା।
ଟ୍ରାକ୍ଟର ଚକା ତ ପୁରା। ଆଉ ଗାଡ଼ି ଆମର ଲାଇଟ୍, ଖାଲି ଲାଇଟ୍ ହିଁ ଦେଖାହେଉଛି। ଫ୍ରଣ୍ଟରୁ ଲାଇଟ୍ ଦେଖାହେଉଛି, ଆଉ କିଛି ଦେଖାଯାଉନି। ଲାଇଟ୍, ହର୍ନ ଖାଲି ଦେଖାହେଉଛି। ଗାଡ଼ି ଫୁଲି ଆପଣଙ୍କର ମୋଡ଼ିଫାଏ ହେଇଛି। ଗାଡ଼ି ଭାଇ କେଉଁଠୁ ଆଣିଛନ୍ତି ଏଇଟା?
ଏଇଟା ପଞ୍ଜାବ।
ପଞ୍ଜାବ?
ହଁ।
ଓଡ଼ିଶା ଏଣ୍ଟ୍ରି ହେଇଯାଇଛି?
ହଁ, ଟ୍ୟାକ୍ସ ପଳେଇ ଆସିଛି, ମାନେ NOC ପଳେଇ ଆସିଛି।
NOC ପଳାଇଛି।
ଆଜ୍ଞା।
ଆରାମ ପେପର କିଛି ଅସୁବିଧା ହେବ ନାହିଁ ତ?
କିଛି ଅସୁବିଧା ହେବନି।
ଗାଡ଼ି କେବେକାର?
ହଁ।
ଗାଡ଼ି?
ଗାଡ଼ି ଗାଡ଼ି ଆଉ ତ ସେମିତି କିଛି ନାହିଁ ତ, କଷ୍ଟମାଇଜ୍ ହେଇଛି।
କେବେକାର? ହଁ।
ସବୁ ନୂଆ ନୂଆ ପାର୍ଟସ୍ ଲାଗିଛି।
ତଥାପି ପେପର ସବୁ ରେଡ଼ି ହେଇଯିବ ନା?
ହଁ।
ଇଏ 4x4 ନା 2?
4x4।
4x4। ଗାଡ଼ି ରେଟ୍ କେତେ ଅଛି?
ଗାଡ଼ି ରେଟ୍ ସବୁ 6,30,000।
କେତେ ଚାଲିଥିବ ତଥାପି?
କ'ଣ କହିଲେ?
ଚାଲିଛି କେତେ?
ଗାଡ଼ି ସବୁ ଆର କ'ଣ ଇଞ୍ଜିନ୍ କି ଜଣା ପଡ଼ିବ ସାର୍।
6.30?
ଆଜ୍ଞା।
ଫାଇନାନ୍ସ ହବ?
ନା।
କ୍ୟାସ୍ରେ ନେବେ?
ଆଜ୍ଞା।
ଇଏ ଡିଜେଲ ମାଇଲେଜ କେତେ, 10?
ଏଇଟାର ମୋଟା ଚକର ମାଇଲେଜ 10-11, ସରୁ ଚକର 12-13।
ଆପଣ ଯେମିତିଆ ଦରକାର। ଇଏ କିନ୍ତୁ ଗୋଟେ ଟିକେ ଅଲଗା ପ୍ରକାର ଦେଖାହେଉଛି, ଟିକେ ମାଡ଼ି ଆସିଲା ଭଳିଆ ଦେଖାହେଉଛି। ହର୍ନ ଫର୍ନ ବି ଦେଖିପାରୁଥିବେ କେମିତିଆ ଲାଗିଛି। ସ୍ନୋକଲ ବି ଲାଗିଛି ଆପଣଙ୍କର। ଆଉ ସ୍ନୋକଲଟା ଭାଇ ମାନେ ଲାଗିଛି ମାନେ ଡିଜାଇନ ପାଇଁ ନା କାମ କରିବ?
ଡିଜାଇନ ପାଇଁ, କାମ ବି କରିବ।
କାମ ବି କରିବ ନା? ତା ପାଖରେ ଆଉ ଗୋଟେ ଅଛି, ଏଇଟା ହରିୟାଣା ନମ୍ବର ଅଛି। ଆଉ ଏଇଟା ବି ହେଇଯାଇଛି ପେପର?
ପେପର ସବୁର ପେପର, ଏନ୍ଓସି ପେପର ସବୁ ରେଡ଼ି ହେଇଛି।
ଆଉ ରେଟ୍ କେତେ ଅଛି?
ରେଟ୍ 6,30,000।
6 ଲକ୍ଷ ପୁରା କଣ୍ଟା 6?
ଆଜ୍ଞା।
ତାର ବି 6?
30 ସେଟା।
ଆଉ ମୋଟା ଚକା ପାଇଁକା ନା?
ଆଜ୍ଞା।
ଆଉ ଫାଇନାନ୍ସ ହବନି, କ୍ୟାସ୍ ଦେଇକି ନେବେ ସବୁ। ଭାଇ, ଏଇ ଟାଇପ୍ର ଜିପ୍ ନା କେମିତିଆ କ'ଣ?
ସବୁ ଏଇ ଟାଇପ୍ର ସାର୍।
ଏଇ ଟାଇପ୍ର ନା? ତା ପାଖରେ ଆପଣଙ୍କର ଦେଖିପାରୁଥିବେ।
ଆଉ ସବୁ ରୁଫଟପ୍ ଓପନ୍ ହବ।
ଖୋଲିବ?
ଆଜ୍ଞା।
ପୁରା ଖୋଲିଯିବ ତ ଛାତ?
ପୁରା ଓପନ୍ ଯିବେ ଆଜ୍ଞା।
ପୁରା ଓପନ୍ ରୁଫ୍।
ଆଜ୍ଞା।
ସନରୁଫ୍ ମନରୁଫ୍ ନା, ଓପନ୍ ରୁଫ୍ ଟୋଟାଲ?
ପୁରା ଟୋଟାଲ ରୁଫ୍ ହିଁ ନାହିଁ।
ରୁଫ୍ ନାହିଁ। ଏସି ଭଳିଆ ଚାଲୁଛି ଭାଇ?
ନା।
ହଁ, ଏସି ନାହିଁ, ଖାଲି ପବନଟା ଆଡ଼େ ବାଜିବ। ଆଉ ତା ପାଖରେ ଇକୋ ଅଛି, ଅନୁଗୁଳ ଗାଡ଼ି, 2031 ନମ୍ବର।
ବୁକ୍ ହେଇଛି।
କେତେ ଯାଇଛି?
ଏଇଟା ସାର୍ ଗଲା 3,50,000ରେ।
20ର ବୋଲେରୋଟା ଫାଇନାଲ କେତେ ହବ ଯେ?
20 ମସିହାର ବୋଲେରୋଟା ସାର୍ 5,50,000 ହବ।
5.5?
ଆଜ୍ଞା।
ଆଉ କେତେ ଚାଲିଥିଲା ଏଇଟା?
ଗାଡ଼ି ଚାଲିଛି 81,000।
ସିଙ୍ଗଲ ଓନର ନା?
ଆଜ୍ଞା।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ ସାର୍, 4.5 ଲକ୍ଷ ହେଇଯିବ।
ଡଷ୍ଟିଂ ଫଷ୍ଟିଂ?
ନାଇଁ, କିଛି ନାହିଁ।
ଆଉ ଏସି କମ୍ପ୍ରେସର ସବୁ ରେଡ଼ି?
ସବୁ ରେଡ଼ି।
ଆହୁରି ଭିତରେ ଅଛି ଗାଡ଼ି, ଆସନ୍ତୁ ଦେଖିବା। ତାର ଆପଣ ବଜେଟ୍ ଭିତରେ ୱାଗନର ଦରକାର, ହ୍ୱାଇଟ୍ କଲର୍ ଅଛି, କଟକ ଗାଡ଼ି, 7767 ନମ୍ବର ଅଛି। ଆଗକୁ କେତେ ବର୍ଷ ହେଲାଣି ଭାଇ?
ଏଇଟା ହେଉଛି 2016ର ୱାଗନର ଅଛି।
VXI?
ଆଜ୍ଞା।
ଗାଡ଼ି ଚାଲିଛି?
3,50,000। ଗାଡ଼ି ଚାଲିଛି 51,000।
Single owner?
Second owner.
Second owner ନା?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି ସାର୍ 3,50,000।
3.50। ଫାଇନାନ୍ସ କେତେ ହେବ ଭାଇ? ଅଧିକ ଲାଗୁଛି ବା ନାଇସ୍ ମୋଟର ହିସାବରେ।
କେତେ କହୁଛନ୍ତି ଆପଣ?
3 ହେବ?
3.10 କରିଦିଅନ୍ତୁ ସାର୍।
3.10?
ଆଜ୍ଞା।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ ଆପଣ 2,50,000ରୁ 60,000 ହେଇଯିବ।
50-60 ହଜାର ଡିପିରେ ହେବ ନା?
ଆଜ୍ଞା।
ମାଇଲେଜ କେତେ ଆଉଛି? 16?
କ'ଣ କହିଲେ?
ମାଇଲେଜ?
ମାଇଲେଜ 16-17 ଆସିବ ସାର୍। ଆଜ୍ଞା।
ଆଉ ଗୋଟେ କଥା, ଗଲା ନା ତେଲ କେତେ ରହୁଛି?
ତେଲ 5 ଲିଟରରୁ 10 ଲିଟର ସାର୍ ଦିଆଯାଉଛି।
ଟାଙ୍କି ଯାଇ ଯାଇହେବ?
ଆଜ୍ଞା। ଆଉ ଗୋଟେ ହେଉଛି ଏଇଟା 2015 ଲାଷ୍ଟ ଗ୍ରାଣ୍ଡ i10, price ଅଛି 3,10,000।
Sports?
Sports model.
First owner?
First owner.
କେତେ ଚାଲିଛି?
3,10,000। ଗାଡ଼ି 70,000।
ଆଉ ଆମର କେତେ, 4 ବର୍ଷ ଫାଇନାନ୍ସ ହେବ?
ହଁ।
ଆର ଇନ୍ସୁରାନ୍ସ ଥିଲା?
ସବୁ ଅପଡେଟ୍ ଅଛି, ନଥିଲେ ବି ଆମେ କରିକି ଦେବୁ। ଇନ୍ସୁରାନ୍ସ।
ଗଲା କ'ଣ କ'ଣ କରୁଛନ୍ତି ଭାଇ ଗାଡ଼ିରେ?
ଗାଡ଼ିରେ washing, cleaning, polish, insurance update ପୁରା ଗାଡ଼ି ଯାହା ପେଣ୍ଡିଂ ଥିବ ଅପଡେଟ୍ ହେଇଯିବ।
ଘଣ୍ଟା 2 ଘଣ୍ଟା ଲାଗୁଛି ନା?
ଆଜ୍ଞା।
ସୁଜୁକିର ଅଛି ଉତ୍ସବ ଏଡିସନ୍ କେ 10।
ଏଇଟା ଉତ୍ସବ ଏଡିସନ୍ ଅଲ୍ଟୋ K10 ଅଛି, 18 ମସିହାର ଅଛି, ପ୍ରାୟ ଅଟୋମେଟିକ୍ ଅଛି, ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା।
କେତେ ଚାଲିଥିଲା?
ଗାଡ଼ି ଚାଲିଛି ସାର୍ 62,000।
Single owner?
Single owner.
Finance କେତେ ହେବ?
ଫାଇନାନ୍ସ ହେଇଯିବ, ଆଦେହରେ ଫାଇନାନ୍ସ ହେଇଯିବ 2 ଲକ୍ଷ 20, 2 ଲକ୍ଷ 40, 60,000 ଟଙ୍କା ଡିପି ଦେଲେ ଆପଣ ହେଇଯିବ।
5 ବର୍ଷ ପାଇଁ ହେବ?
ହଁ, ସିଓର।
ଆଉ ଗାଡ଼ି ଅଟୋମେଟିକ୍ ଠିକ୍ଠାକ୍ କାମ କରୁଛି?
ଅଟୋମେଟିକ୍।
ଠିକ୍ ଠାକ୍ କାମ କରୁଛି ତ?
ହଁ, ପୁରା।
ତା ପାଖରେ ଏଠି i10 ଆଉ ଗୋଟେ ବଢ଼ିଆ କଲର୍ ଅଛି, ଭୁବନେଶ୍ୱର ନମ୍ବର 7444। ଏଇଟା କେଉଁ ମଡ଼େଲ୍ ଅଛି?
ଏଇଟା 2013 ଲାଷ୍ଟର ଅଛି, ଅଲମୋଷ୍ଟ 2014ର ଅଛି କହିବାକୁ ଗଲେ ଚଳିବ। 2013 ଏଣ୍ଡର i10 ଅଛି, ଟପ୍ ମଡ଼େଲ୍ ଅଛି, ସବୁ ଫିଚର୍ସ ଦେଇଛି, ବହୁତ ଏକ୍ସଲେଣ୍ଟ ଏକ୍ସଲେଣ୍ଟ ଅଛି, ଫାଷ୍ଟ ଓନର୍ ଅଛି ଗାଡ଼ି, 50,000 ରନିଂ ଅଛି, ଜବରଦସ୍ତ କଣ୍ଡିସନ୍ ଅଛି। ଗାଡ଼ିର ପ୍ରାଇସ୍ ଅଛି 2,50,000।
2.5 ଲକ୍ଷ ଟଙ୍କା। ଫାଇନାନ୍ସ ହେବ ନା ନାହିଁ?
ଫାଇନାନ୍ସ।
କେତେ ହେବ, କେତେ ଡିପି?
ଫାଇନାନ୍ସ 2 ଲକ୍ଷ ଟଙ୍କା ହେଇଯିବ, 50,000 ଟଙ୍କା ଡିପି ଦେଲେ ହେଇଯିବ।
ଆଉ ଏଇଟା ଭାଇ company colour?
Company colour.
ଏ ମାଇଲେଜ କେତେ ହେଉଛି?
ମାଇଲେଜ ଆର ଆସିବ 16-17 ଆସିବ।
ଆଉ ପୁରୁଣା i20 ଦରକାର ଆପଣଙ୍କର, ରେଡ଼ି ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି ଭାଇ? କଟକ।
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ?
ଏଇଟା ଡିଜେଲ ଅଛି।
ଡିଜେଲ କେବେ? 11?
ଏଇଟା 2011ର।
12? 11।
ହୁଁ।
ଓନର?
ଫାଷ୍ଟ।
ଫାଷ୍ଟ। ରେଟ୍ କେତେ ଅଛି?
1,60,000।
1,60,000, ଡିଜେଲ i20।
ହୁଁ।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ?
ଆଜ୍ଞା।
ଇନ୍ସୁରାନ୍ସ ଥିଲା?
ହୁଁ।
ତାପରେ ଏକ୍ସେଣ୍ଟ ଡିଜେଲ ଅଛି।
ଏଇଟା ବୁକ୍ ହେଇଛି, ବୁକ୍ ବୁକ୍ ହେଇଛି ସାର୍ 4,20,000।
କେତେ ବୁକ୍ ହେଲା? କେବେକାର ଥିଲା?
ଏଇଟା 2016ର, ଏଇ ଯେଉଁ 2018 ଲାଷ୍ଟର।
18। 4 ଲକ୍ଷ 20ରେ ବୁକିଂ। ବିଟା ଅଛି ନା ପଳେଇଛି?
ବିଟା ଅଛି, ବିଟା 2016 ଲାଷ୍ଟର ଅଛି, କମର୍ସିଆଲ ନମ୍ବର ଅଛି, 1,60,000 ଅଛି।
1,60,000, କ୍ୟାସ୍ ନେବେ?
ଆଜ୍ଞା।
ପରମିଟ୍ ଫିଟନେସ୍ ସବୁ?
ସବୁ ଅପଡେଟ୍ କରିକି ଦେବୁ।
କେତେ ଚାଲିଥିଲା?
ବିଟା 81,000।
Second owner?
ସେ ଫାଷ୍ଟ ଓନର।
First owner.
ଆଜ୍ଞା।
ପାର୍ଟସ୍ ଫାର୍ଟସ୍ ତ ମିଳୁଛି?
ସବୁ ଚପଟ ସାମ୍ନାରେ ତ ଅନିଶ ମୋଟର।
ଭାଇଙ୍କୁ ନେଇକି ପଳେଇବା ଅନିଶ ମୋଟର।
ଅନିଶ ସର୍ଭିସ ଆମେ ସିଓର।
Discount ମିଳିବ ଟି? ନାଇସ୍ ମୋଟର କହିଲେ।
ସିଓର, ଚେଭୋଲେଟ୍ର ସର୍ଭିସ ଆମେ ସବୁବେଳେ ଦେବୁ ଆମ ଅପୋଜିଟ୍ରେ।
ଆଉ ହୋଣ୍ଡା ବ୍ରିଓ ରେଡ୍ କଲର୍ ଅଛି।
ହୋଣ୍ଡା ବ୍ରିଓ ଅଛି, 2012ର ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, ପେଟ୍ରୋଲ ଅଛି, ସେକେଣ୍ଡ ଓନର ଅଛି, ପ୍ରାଇସ୍ ଅଛି 1,90,000।
1,90,000?
ଆଜ୍ଞା।
କେତେ ବର୍ଷ ଫାଇନାନ୍ସ ହବ ନା ହବ ନାହିଁ?
ଫାଇନାନ୍ସ ହବନି।
1,90,000 ଅଛି। ଆଉ ଆପଣ କ୍ୟାସ୍ ଦେଇକି ନେବେ, ଆଉ ନେଗୋସିଏସନ୍ କରୁନାହାନ୍ତି?
ନାଇଁ ସାର୍, 1,90,000 କହିଲେ ହୋଣ୍ଡା ବ୍ରିଓ 2012ର ଅଲ୍ଟୋ, 2012ର ଅଲ୍ଟୋ ଗାଡ଼ି ବିକିଲେଣି ଭାଇ 1.5 ଲକ୍ଷ ଟଙ୍କାରେ।
ତା ପାଖରେ ଏଠି ଆଉ ଗୋଟେ ପେଟ୍ରୋଲ ବିଟ୍ ନା ଡିଜେଲ?
ଏଇଟା ଡିଜେଲ ବିଟ୍, 2012 ମସିହାର।
ଚାଲିଛି କେତେ?
ଏଇଟା 2012 ମସିହାର ପେଟ୍ରୋଲ ବିଟ୍ ଅଛି, ଆର ପ୍ରାଇସ୍ ଅଛି, ଡିଜେଲ ବିଟ୍ ଅଛି, ଆର ପ୍ରାଇସ୍ ଅଛି 1,10,000।
1,10,000। ଚାଲିଥିଲା କେତେ ଭାଇ ଏଇଟା?
ଏଇଟା ଚାଲିଛି 81,000।
ବିଟ୍ ଛୋଟ ଗାଡ଼ି ହେଲେ ବି ପେଟ୍ରୋଲ ଇଞ୍ଜିନଟା 1200 ସିସି ଆସେ।
ଆଜ୍ଞା।
ମାଇଲେଜ ବି ଠିକ୍ ଠାକ୍ ଆସିବା ସାଙ୍ଗରେ ସ୍ମୁଥ୍ ବି ଲାଗିବ। ହାଲତ କେମିତି ଅଛି?
ଭଲ ଅଛି।
ମେକାନିକ୍ ଭାଇ ଠିଆ ହୁଅନ୍ତ। ଆଉ କହିବା ପାର୍ଟସ୍ ଫାର୍ଟସ୍ ଭାଇ ଭଲ ରେଟ୍ ମିଳୁଛି?
ସବୁ ହଁ।
ରେଟ୍ ଭଲ। ଆଉ ଛୋଟ ମୋଟ ପାର୍ଟସ୍ ତଥାପି ଟିକେ ଟାଇମ୍ ଲାଗିବ ଆଉ ନା?
ନା, କିଛି ସଫିସିଏଣ୍ଟ ମିଳୁଛି।
ମିଳିଯାଉଛି? ତ ଜିପ୍ ତ ଦେଖିକି ଦେଖିଥିଲେ, ଏଠି ଆଉ ଗୋଟେ
ଏଇଟା ଗୋଟେ ପୁରୁଣା ଜିପ୍ଟେ ଆମର। ଏଇଟା ହେଉଛି ଓଡ଼ିଶା ନମ୍ବର, ବାହାର ନମ୍ବର ନୁହେଁ, ଏଇଟା ଓଡ଼ିଶା ନମ୍ବର। ଗାଡ଼ିର ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା।
3 ଲକ୍ଷ?
ଆଜ୍ଞା।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ହେଉଛି 2009ର।
ନଅ, ଆର୍ ଆର୍ ହେଇଯାଇଛି?
ସବୁ।
4x4 ନା 2?
4x2।
4x2। Rate final କେତେ ହବ?
2,70,000।
270। ସବୁ କରେଇକି ଦେବେ କାମ?
ଆଜ୍ଞା।
270ରେ ଫାଇନାନ୍ସ ହବନି, କ୍ୟାସ୍ ଦେଇକି ନେବେ। ଇଏ ହାଲତ କେମିତି ଅଛି ଭାଇ, ଚାଲୁଛି ଟି?
ହଁ।
କଣ୍ଡିସନ୍ ଆସିକି ଦେଖନ୍ତୁ। ଆଉ ସବୁ ଜିପ୍ ଭାଇ କୋଉଠି ଥୁଆ ହେଇଛି?
ଆଉ ସବୁ ବିକ୍ରି ହେଲାଣି, ଆଉ ଘର ଥୁଆ ହେଇଛି ସବୁ, ଏଠି ଜାଗା ତ ହଉନି।
କିନ୍ତୁ ଅଛି ନା?
ହଁ, ସବୁ ଅଛି, ଜିପ୍ ଯେତେ ଖୋଜି ଏତେ ଅଛି।
ଏଠି ଏନ୍ଜୟ ଅଛି, ସେଭୋଲେଟ୍ ହ୍ୱାଇଟ୍ କଲର୍। କେତେ ବର୍ଷ ହେଲାଣି ଭାଇ?
ଏଇଟା ଏନ୍ଜୟଟା ଅଛି 2014 ଲାଷ୍ଟର। ପ୍ରାଇସ୍ ଅଛି 1,50,000। 1,50,000 ଟଙ୍କାରେ ଗୋଟେ 7 ସିଟର ଏସ୍ୟୁଭି ଗାଡ଼ି।
First owner?
First owner.
କେତେ ଚାଲିଛି?
ଗାଡ଼ି ଚାଲିଛି 90,000 କି 1 ଲାଖ ଚାଲିଥିବ।
ମାଇଲେଜ କେତେ ଅଛି?
ଏନ୍ଜୟର ମାଇଲେଜ ଆପଣ ଧରି ଚାଲିବେ 16-17।
ଆଉ ଆପଣଙ୍କର ରେଟ୍?
ରେଟ୍ 1,50,000।
ଫାଇନାଲ୍?
ହୁଁ।
ଆଉ ଗାଡ଼ି କିଛି କାମ ଅଛି ଭାଇ?
ନା।
କ୍ଲଚ୍ ପ୍ଲେଟ୍?
ନା।
ବଡି ଫଡି ସବୁ ଠିକ୍ଠାକ୍?
ସବୁ ଠିକ୍ ଠାକ୍ ଅଛି।
ଏସି ଚାଲୁଛି ନା ନାଇଁ?
ହୁଁ।
ଆଉ ଯେହେତୁ ଖରା ଦିନ, ଏସି ତ ମଷ୍ଟ ଦରକାର। ଏସି ଚେକ୍ କରୁଛନ୍ତି, ଟିକେ ସମୟ ଦେଇକି ଦେଖନ୍ତୁ। ଫାଇନାଲ୍ କରିବା ପୂର୍ବରୁ କି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ ୟା ମେକାନିକକୁ ଦେଖାନ୍ତୁ। ଡାଟସନ୍ ଗ୍ରୀନ୍ କଲର୍ ଗାଡ଼ି ଅଛି।
ଏଇଟା 2017ର ରେଡ଼ିଗୋ ଅଛି।
ଓନର କେତେ ଅଛି?
ଓନର ଫାଷ୍ଟ ଓନର ଅଛି।
କେତେ ରେଟ୍ ଅଛି?
1,50,000।
1.5 ଲକ୍ଷ। ଚାଲିଥିଲା କେତେ?
ଦୁଇ ହଜାର 17ର ଡାଟସନ୍ ରେଡ଼ିଗୋ 1.5 ଲକ୍ଷ ଟଙ୍କା।
ଚାଲିଥିଲା?
ଗାଡ଼ି ଚାଲିଛି 72,000, 72।
ଇଏ ମାଇଲେଜ କେତେ ଅଛି?
ଡାଟସନ୍ ମାଇଲେଜ 18-19।
କେତେ ଅଛି ରେଟ୍ ଆଉଥରେ କହିଦିଅନ୍ତୁ।
1,50,000।
ଫାଇନାନ୍ସ ହବ?
ହୁଁ।
କେତେ ହବ?
ଫାଇନାନ୍ସ ପୁରା ଆମାଉଣ୍ଟ।
ଜିରୋ ଡିପିରେ ହେଇଯିବ?
ହଁ।
ଜିରୋ ଡିପିରେ ବି ନେଇଯାଇପାରିବେ। ଆମାଉଣ୍ଟ ଅଛି 1.5 ଲକ୍ଷ ଟଙ୍କା।
ଆଜ୍ଞା।
ନା?
ହୁଁ।
ହୋଣ୍ଡା ଆକ୍ସେଣ୍ଟ ଅଛି। ଡିଜେଲ?
ହୋଣ୍ଡା ଆକ୍ସେଣ୍ଟ ଅଛି, ଡିଜେଲ ଅଛି, 2008 ମସିହାର ଅଛି, ଆର୍ ଆର୍ ହେଇକି ଅଛି, ଆର୍ ଆର୍ ଆଗକୁ 3 ବର୍ଷ ଯାଏ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 80,000 ଟଙ୍କା।
80,000?
ହଁ।
ଡିଜେଲ ଆକ୍ସେଣ୍ଟ?
ହଁ।
ଆର୍
ସରି, ଏଇଟା 1 ଲାଖ ଅଛି।
ଲକ୍ଷ ଟଙ୍କା?
ଆଜ୍ଞା।
ତ ସେତିକି କହୁନାହାନ୍ତି।
ନାଇଁ, ଲକ୍ଷ ଟଙ୍କା ଅଛି।
ଲକ୍ଷ ଟଙ୍କା?
ଆଜ୍ଞା।
ଇନ୍ସୁରାନ୍ସ ହେରିକା?
ସବୁ ଆମେ କରିକି ଦେବୁ ସାର୍।
ମାଇଲେଜ କେତେ ହେଉଛି ଏବେ?
ଆକ୍ସେଣ୍ଟର ମାଇଲେଜ ଧରି ଚାଲିବେ 16, 15, 16।
ଏସି ଚାଲୁଛି?
ହଁ।
ହଁ।
ହୁଁ।
ଭଲ ସସ୍ପେନ୍ସନ୍ ହେରିକା?
ବହୁତ ବଢ଼ିଆ ଅଛି।
ଆରେ ବଜେଟ୍ ଭିତରେ ଦରକାର 7 ସିଟର ବୋଲେରୋ।
ଆଜ୍ଞା।
ଏଠି ବୋଲେରୋ ଆପଣ ଏପଟ ସାଇଡ଼ରେ ଦେଖିପାରୁଥିବେ ଥୁଆ ହେଇଛି। ଆଉ ଗାଡ଼ି ଏଇଟା ଭାଇ ଆମର ଓଡ଼ିଶା ବି ଏଣ୍ଟ୍ରି ହେଇଯାଇଛି ନା?
ହଁ।
ଗାଡ଼ି କେବେକାର?
ଗାଡ଼ି 2009ର।
ଆର୍ ଆର୍ ହେଇଯାଇଛି?
ହୁଁ।
କେତେ ରେଟ୍ ଅଛି?
1,49,000।
ଓନର ଥାର୍ଡ଼ ଓନର ହେବେ ଯିଏ ନେବେ ନା କ'ଣ?
Third owner.
Third owner ଯିଏ ନେବେ। ଆଉ ଇନ୍ସୁରାନ୍ସ ହେରିକା?
ସବୁ ଆମେ କରିକି ଦେବୁ ସାର୍।
ପ୍ରାଇଭେଟ୍ ଅଛି ନା?
ହଁ।
କେତେ ଲକ୍ଷେ?
1,49,000।
1,49,000?
ଆଜ୍ଞା।
ତାପରେ ଅଲ୍ଟୋ ଅଛି, ଭୁବନେଶ୍ୱର ଗାଡ଼ି। ଏଇଟା କେବେକାର?
ଏଇଟା ହେଉଛି 2008ର, ଆର୍ ଆର୍ ହେଇଯାଇଛି।
ଆର୍ ଆର୍ ହେଇଯାଇଛି?
ଆଜ୍ଞା।
କେତେରେ ଦେବେ ଏଇଟା?
70।
70?
ହୁଁ।
ଓନର କେତେ ଥିଲା?
ସେକେଣ୍ଡ।
ଚାଲିଛି ବି 70 ନା କେତେ?
ଆଜ୍ଞା।
ହଁ।
ନାଇଁ, ଚାଲିଛି 75।
75 ଚାଲିଛି।
ଆଜ୍ଞା।
ଏ ଗାଡ଼ି ଗୁଡ଼ା କେତେ ମାଇଲେଜ ଯାଉଥିଲା ଭାଇ?
ଅଲ୍ଟୋ ଗୋଟା 20।
20?
ହଁ।
ଭର୍ନାଟା ଅଛି ନା ପଳେଇଛି?
ଭର୍ନାଟା କାମ ସରିନି।
କାମ ସରିନି। କେତେ ତଥାପି ଦେବେ ରେଞ୍ଜ?
4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା। କାମ ସରିଯାଉ ତାର ଅଲମୋଷ୍ଟ।
ଜେନ୍ ଏଷ୍ଟିଲୋଟା ଭାଇ କ'ଣ ଅଛି?
ଜେନ୍ ଏଷ୍ଟିଲୋ 2008ର ଅଛି, ପ୍ରାଇସ୍ 70,000 ଟଙ୍କା।
70,000। ଆଉ ଆପଣଙ୍କର ଅଲଗା ଅଲଗା ଗାଡ଼ି ବି ଦେଖିବାକୁ ମିଳିବ, i20 ହେରିକା ଆଉଛି?
ସବୁ ଗାଡ଼ି ସାର୍ ଆସୁଛି। ଅରା ଆସୁଛି, i20 ଆସୁଛି, ଏକ୍ସେଣ୍ଟ ଆଉ ଗୋଟେ ଆସୁଛି, ଇଏ ଥାର୍ ଆସୁଛି ଗୋଟେ।
ଭର୍ନା, ହୋଣ୍ଡା ସିଟି?
ଅରା, ହଁ, ଭର୍ନା, ହୋଣ୍ଡା ଏଠି ସବୁ ଚାଲିଛି ଆସ୍ତେ ଆସ୍ତେ।
ଆସୁଛି ନା?
ଚାଲିଛି। ହଁ, କାଲି ଗୋଟେ 7 ସିଟର ନୂଆ ଟ୍ରାଇବର ଆସିବ।
ପ୍ରତି ୱିକରେ ବି ଚେଞ୍ଜ ହେଉଛି ଷ୍ଟକ୍।
7 ଦିନର ଟ୍ରାଇବର ଆସିବ।
7 ଦିନ?
ଆଜ୍ଞା।
ସେଇଟା ବି ଆପଣ ଆସିଲେ ବି ଦେଖିପାରିବେ। ବାଟଟା କହିଦିଅନ୍ତୁ, କେମିତି ଆସିବେ ଲୋକ?
ଆପଣ ଯଦି ହାଇଟେକ୍ ଛକ ପଟେ ଆସୁଛନ୍ତି, ସମାନେ 7 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର, ଦେଢ଼ କିଲୋମିଟର ପରେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ରୋଡ଼ ଉପରେ ହିଁ ଅଛି ଆପଣଙ୍କର ସୋରୁମ୍। ସ୍କ୍ରିନ୍ରେ ନମ୍ବର ଦେଇ ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ନାଇସ୍ ମୋଟର ଜଗନ୍ନାଥ ଭାଇ ଆମ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।